ତାକୁ ଘର ଭିତରେ ଶାଶୁ ଧରିଛି, ଜଇଁ କ'ଣ କରିଛି, ତା ହାତକୁ ଖଟ ଦେହରେ ବାନ୍ଧି ପକେଇକିରି ତା ଦେହ ଯାକ ଉଲଗ୍ନ କରି, ମୋତେ ବାପା ହିସାବରେ କହିବାକୁ ଏସବୁ ଖରାପ ଲାଗୁଛି, ତା ଦେହ ଯାକ ସବୁ ଅମୃତାଞ୍ଜନ ବୋଳି ଲଙ୍କା ଗୁଣ୍ଡ ମାରିକିରି ତାକୁ କହୁଛନ୍ତି, ତାକୁ ମାରିଦେବା ପାଇଁ ପ୍ରୟାସ କରୁଥିଲେ। ସେ ଜାଣିପାରି ତା ଛୋଟ 4 ବର୍ଷର ଝିଅକୁ ଛାଡ଼ି ଦେଇକିରି ସେ ଲୁଚିକିରି ବିଲେ ବିଲେ ପଳେଇ ଆସିଛି ଘରକୁ।
ଯୌତୁକରେ ମୋଟର ସାଇକେଲ ମାଗିଥିଲା ସ୍ୱାମୀ, କିନ୍ତୁ ଗରିବ ଶ୍ୱଶୁର ଦେବାକୁ ଅକ୍ଷମ ହେବାରୁ ସ୍ତ୍ରୀକୁ ବ୍ୟୁଟି ପାର୍ଲରରେ ଖଟେଇଲା ସ୍ୱାମୀ। ସ୍ତ୍ରୀ କାମ କରିବାକୁ ରାଜି ନ ହେବାରୁ ତାକୁ ମାଡ଼ ମାରି ତା ଦେହରେ ଲଙ୍କାଗୁଣ୍ଡ ଓ ଅମୃତାଞ୍ଜନ ମାରି ନାନାଦି ନିର୍ଯାତନା ଦେଲା ସ୍ୱାମୀ। ଶେଷରେ ନାବାଳିକା ଶାଳୀ ଉପରେ ମଧ୍ୟ ଖରାପ ନଜର ପକାଇ ତାକୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ ବାଣକୁଦ ଗ୍ରାମର କ୍ଷୀରୋଦ ପ୍ରଧାନ 7 ବର୍ଷ ପୂର୍ବେ ଅନିଶା ମୁଦୁଲିଙ୍କୁ ବିବାହ କରିଥିଲେ। ବିବାହରେ କ୍ଷୀରୋଦକୁ ସବୁ ଯୌତୁକ ଦିଆଯାଇଥିଲେ ବି ଆହୁରି ଏକ ମୋଟର ସାଇକେଲ ଦାବି କରିଥିଲେ। କିନ୍ତୁ ଗରିବ ଶ୍ୱଶୁର ମୋଟର ସାଇକେଲ ଦେବାକୁ ଅକ୍ଷମ ହେବାରୁ କ୍ଷୀରୋଦ ସ୍ତ୍ରୀଙ୍କୁ କହିଥିଲେ, ତୁ ଖଟିକି ଟଙ୍କା ରୋଜଗାର କରି ମୋଟର ସାଇକେଲ କିଣିଦେ। ସ୍ତ୍ରୀ ଅନିଶା ସ୍ୱାମୀଙ୍କ କଥା ମାନି ବ୍ୟୁଟି ପାର୍ଲରରେ କାମ କଲେ ଆଉ ସ୍ୱାମୀ ସ୍ତ୍ରୀର ରୋଜଗାରରେ ଚଳିଲେ। କିନ୍ତୁ କୌଣସି କାରଣବଶତଃ ଅନିଶା କାମ ଛାଡ଼ିଦେବାରୁ ସ୍ୱାମୀଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ସେପଟେ ସ୍ତ୍ରୀଙ୍କ ନାବାଳିକା ଭଉଣୀଙ୍କ ଉପରେ ମଧ୍ୟ ଖରାପ ନଜର ପକାଇ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ ସ୍ୱାମୀ। ଅଯୋଗ୍ୟ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ନିଜ ବାପଘରକୁ ଚାଲି ଆସିବା ପରେ ଅନିଶା ଓ ତାଙ୍କ ଭଉଣୀ ବଜାର ଯାଇଥିବା ସମୟରେ ସ୍ୱାମୀ ରାଗ ରଖି ନିଜ ନାବାଳିକା ଶାଳୀ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏନେଇ ମାହାଳା ହାଟଫାଣ୍ଡିରେ ଅଭିଯୋଗ ହେବା ପରେ ସ୍ୱାମୀ କ୍ଷୀରୋଦ ଭୁଲ ମାଗି ସ୍ତ୍ରୀଙ୍କୁ ପୁନଶ୍ଚ ନିଜ ଘରକୁ ଫେରାଇ ନେଲେ। କିନ୍ତୁ ଘରେ ନେଇ ଆକ୍ରୋଶ ଜର୍ଜରିତ ସ୍ୱାମୀ ପ୍ରତିଶୋଧ ପରାୟଣ ହୋଇ ସ୍ତ୍ରୀ ଅନିଶାଙ୍କୁ ରାତିରେ ଉଲଗ୍ନ କରି ତାଙ୍କ ହାତ ଗୋଡ଼ ବାନ୍ଧି ଦେଇ ତାଙ୍କ ଦେହରେ ଲଙ୍କାଗୁଣ୍ଡ ଓ ଅମୃତାଞ୍ଜନ ମାରି ପାଶବିକ ନିର୍ଯାତନା ଦେଲେ। ପରଦିନ ସ୍ତ୍ରୀ ପୁଣି ନିଜ ସରସ୍ୱତୀପୁର ସ୍ଥିତ ବାପଘରକୁ ଚାଲି ଆସି କୋଦାନଗରୀ ଥାନାରେ ସ୍ୱାମୀ କ୍ଷୀରୋଦ ପ୍ରଧାନ ଓ ଶାଶୁ ଗୀତାଞ୍ଜଳି ପ୍ରଧାନଙ୍କ ନାମରେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଅନିଶା ମୁଦୁଲି, ଶାଶୁଘର ବାଣକୁନ, କ୍ଷୀରୋଦ ପ୍ରଧାନ। ବାହାଘରରେ ସ୍ୱାମୀଙ୍କର ଶାଶୁଘରର ଦାବି ଥିଲା କେମିତି ଗୋଟେ ମୋଟର ସାଇକେଲ ମୋ ବାପାଙ୍କ ପାଖରୁ ନେବେ, କିନ୍ତୁ ବାପାଙ୍କର କ୍ଷମତା ନଥିଲା ମୋଟର ସାଇକେଲ ଦେବା ପାଇଁ। ସେ ମୋତେ କହିଲେ, ତୁ ଯଦି ବାପା ଯୌତୁକ ନ ଦେଇପାରିବ, ବାହାଘର କରେଇଦେଲେ, କିନ୍ତୁ ବାହାଘର ପରେ ଦାବି କଲେ କି ବାପା ଯୌତୁକ ଦେଇପାରିବନି, ତୁ ପାର୍ଲରରେ କାମ କରିକି ମୋତେ ପୋଷ। ସେତେବେଳେ ସେ କିଛି ବି କାମ କରୁନଥିଲେ। ପାର୍ଲରରୁ ଯାହା ବି ପଇସା ମଦ ପିଉଥିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଉଡ଼ଉଥିଲେ। କି ମୁଁ ପାର୍ଲରକୁ ଟାଇମ୍ ନ ଦେଇପାରିବାରୁ ସେ ମୋତେ ମାରଧର ମଧ୍ୟ କରୁଥିଲେ। କହୁଥିଲେ, ତୋର ଭଉଣୀକି ଆଣି ପାର୍ଲରରେ ରଖ, ଭଉଣୀକୁ ପାର୍ଲରରେ ରଖ। ଭଉଣୀ ପ୍ରତି ମଧ୍ୟ ତାଙ୍କର ବହୁତ ଖରାପ ବ୍ୟବହାର ଥିଲା, ଅଶ୍ଳୀଳ ବ୍ୟବହାର ଥିଲା। ସେ ଭଉଣୀକୁ ଏକୁଟିଆ ଦେଖିଲେ ବହୁତ ଖରାପ ବ୍ୟବହାର ତା ସାଙ୍ଗରେ କରୁଥିଲେ। ଏସବୁ ଯେତେବେଳେ ମୁଁ ନିଜେ ଜାଣିପାରିଲି, ମୁଁ ଭଉଣୀକୁ ଟୋଟାଲ ଆଭଏଡ଼ କରିଲି। ଆଭଏଡ଼ କଲା ପରେ ସେ ମୋ ଉପରେ ଅତ୍ୟାଚାର କଲେ, ମାରଧର କଲେ। କହିଲେ, କାହିଁ ତୁ ତୋ ଭଉଣୀକୁ ପାର୍ଲରକୁ ଆସିବାକୁ ଦଉନୁ, ଏ କରୁନୁ, ଏସବୁ କରି ମୋତେ ପାଟିତୁଣ୍ଡ କରିଲେ। ମୁଁ ଯେତେବେଳେ ରାଗିକି ଆମ ଘରକୁ ପଳେଇ ଆସିଲି, ଘରକୁ ଆସିବା ପରେ ଆମେ ଦି ଭଉଣୀ ବିଲାହାଟ ଯାଇଥିଲୁ। ବିଲାହାଟରେ ଆମକୁ ନିଜେ ଜାଣିକି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଗାଡ଼ି ସିଧା ଆମ ସ୍କୁଟି ଗାଡ଼ିରେ ଗାଡ଼ି ପୁରା ଚଢ଼େଇ ଦେଲେ। ଆମେ ଦି ଭଉଣୀ ନଈ ବନ୍ଧରେ ପଡ଼ିଗଲୁ। ମାହାଳାହାଟ ଥାନାରେ ଏଫଆଇଆର କରିଥିଲୁ। ସେଠି ଆସି ଗୋଡ଼ ହାତ ଧରି କ୍ଷମା ମାଗି କହିଲେ, ଆଉ କିଛି କରିବିନି, ଏବେ ମାରଧର କରିବିନି, ଭଲରେ ରଖିବି। ଏସବୁ କହି ମିଛ କଥା କହିକି ଆମକୁ ମୋତେ ତାଙ୍କ ଘରକୁ ନେଇକି ଗଲେ। ଯୋଉଦିନ ଘରକୁ ନେଲେ, ସେଇଦିନ ରାତିରେ ମୋର ହାତକୁ ବାନ୍ଧିକି, ହାତକୁ ଦି ହାତକୁ ଗାମୁଛାରେ ବାନ୍ଧିକି, ମୋ ଦେହରେ ଅମୃତାଞ୍ଜନ ମାରିକି, ଲଙ୍କା ଗୁଣ୍ଡ ପକେଇ କହୁছে, ମୋତେ ଯେମିତି ତୁ ଲୋକ ହସା କରୁଛୁ, ମିଛରେ ସବୁ ଲୋକଙ୍କ ଆଗରେ ମୋ ନାଁରେ କହିଛୁ, ମୁଁ ତୋତେ ସେମିତି ହଇରାଣ କରିବି, ତୋତେ ସେତିକି କଷ୍ଟ ଦେବି, ତୋ ଦେହରେ ଯନ୍ତ୍ରଣା ଦେବି। ମୋ ପାଖରୁ ମୋ ଫୋନ୍ ଛଡ଼େଇ ନେଇଛନ୍ତି। ମୋତେ କୌଣସି ଲୋକଙ୍କ ସାଙ୍ଗରେ କଥା ହେବାକୁ ଦଉନାହାନ୍ତି। ଗୋଟେ ଘର ଭିତରେ ଘରୁ ବାହାରକୁ ବାହାରିବାକୁ ଦଉନାହାନ୍ତି, ଯାହାଫଳରେ ମୁଁ କାହାକୁ କିଛି ଜଣେଇ ପାରୁନି। ମରାମରି କରିକି ଏସବୁ ଶାଶୁ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ଗୋଟେ ତା ପରଦିନ ମୁଁ ସେ ରୁମ୍ରୁ ଯେମିତି ଆସି ଆଉ ଗୋଟେ ରୁମ୍ରେ କବାଟ ଦେଇ ଭିତରେ ପଶିକି ରହିଲି। ଏବେ ମୁଁ ଚାହୁଁଛି ମୋତେ ଯେମିତି ସଠିକ୍ ନ୍ୟାୟ ଦିଆଯାଉ। 4 ଦିନ ହେଲାଣି ମୁଁ ସେ ଯେତେବେଳେ ମୋତେ ଶାଶୁ ଆଉ ସ୍ୱାମୀ ନିଜେ କଥାବାର୍ତ୍ତା ହେଉଥିବାର ମୁଁ ଶୁଣିଛି, ଯେମିତି ମୋତେ ଜୀବନରୁ ମାରିଦେବେ। ମୁଁ ତାଙ୍କୁ ଯେମିତି ସମସ୍ତଙ୍କ ଆଗରେ ସବୁ କଥା ଜଣେଇ ଦେଇଛି, ଆଜି ସମସ୍ତେ ଜାଣି ଯାଇଛନ୍ତି ସେ ମୋ ପ୍ରତି କେମିତି ଅତ୍ୟାଚାର କରନ୍ତି। ସେମାନେ ଚାହୁଁଛନ୍ତି ମୋତେ ଜୀବନରୁ ମାରିଦେବା।
ଅରୁଣ ମୁଦୁଲି। ସେଠି ଏଫଆଇଆର୍ ଦିଆ ହେଇଥିଲା। ଏଫଆଇଆର୍ ଦିଆ ପରେ ସେ ନେଇଥିଲେ ବୁଝେଇ ବାଝେଇକିରି, ପୁଣି ଏଫଆଇଆର୍ ଫାଇନାଲ୍ କରିକି ନେଇଥିଲେ। ନେଲା ପରେ ତାକୁ ଘର ଭିତରେ ଶାଶୁ ଧରିଛି, ଜଇଁ କ'ଣ କରିଛି, ତା ହାତକୁ ଖଟ ଦେହରେ ବାନ୍ଧି ପକେଇକିରି ତା ଦେହ ଯାକ ଉଲଗ୍ନ କରି, ମୋତେ ବାପା ହିସାବରେ କହିବାକୁ ଏସବୁ ଖରାପ ଲାଗୁଛି, ତା ଦେହ ଯାକ ସବୁ ଅମୃତାଞ୍ଜନ ବୋଳି ଲଙ୍କା ଗୁଣ୍ଡ ମାରିକିରି ତାକୁ କହୁଛନ୍ତି, ଆଉ ତୁ ଯେମିତି ଆମକୁ କନ୍ଦେଇଛୁ, ଆମେ ତୋତେ ସେମିତି କନ୍ଦେଇବୁ। ତାପରେ ତାକୁ ମାରିଦେବା ପାଇଁ ପ୍ରୟାସ କରୁଥିଲେ। ସେ ଜାଣିପାରି ତା ଛୋଟ 4 ବର୍ଷର ଝିଅକୁ।
ଛାଡ଼ି ଦେଇକିରି ସେ ଲୁଚିକିରି ବିଲେ ବିଲେ ପଳେଇ ଆସିଛି ଘରକୁ। ଚାଲି ଆସିଲା ପରେ ମୁଁ ଯାଇକିରି କୁଦାନଗରୀ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ କେହି ମୋ କଥା ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଇଆଇସି ନାହାନ୍ତି ବୋଲି କହୁଛନ୍ତି। ତେଣୁକରି ମୋ ନାତୁଣୀକି ଆଣିକିରି ମୋତେ ଦିଅନ୍ତୁ, ମୋ ଝିଅକୁ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।